Hello students, welcome to new class. ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ଆମ ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ପଠାଣି ସାମନ୍ତ ମେଧାବୃତ୍ତି ଗଣିତର ଆମେ ଆନ୍ସର କି ଆଲୋଚନା କରୁଥିଲେ ଏବଂ ଆନ୍ସର କିରେ ଆମେ ଟୋଟାଲ 1ରୁ 15 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି 16 ନମ୍ବର ଆଲୋଚନା କରିବା। ଯେଉଁମାନେ ସେ ଭିଡ଼ିଓଟି ଦେଖିନଥିବ ଏବଂ ଆନ୍ସର କି ଜାଣିନଥିବ, ତାହେଲେ ପ୍ଲେଲିଷ୍ଟରୁ ଯାଇକି ମଧ୍ୟ ତମେ ପଠାଣି ସାମନ୍ତ ମେଧାବୃତ୍ତି ଯୋଉ ଅଛି ସେଇଠୁ ତମେ ଦେଖିପାରିବ। ତ ପିଲାମାନେ, ଆଜିର କ୍ଲାସଟି ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ ଏବଂ ଯେଉଁମାନେ ତମର ସାଙ୍ଗମାନେ ଥିବେ ତାଙ୍କମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ତ 15 ଆମର କମ୍ପ୍ଲିଟ ହେଇସାରିଥିଲା, ଆମେ 16 ଆରମ୍ଭ କରିବା। 16 ନମ୍ବର ପ୍ରଶ୍ନ କଣ ଥିଲା? ସେ କହିଛି 16 ର ସ୍କୋୟାର ମାଇନସ 11 ର ସ୍କୋୟାର, ଦେନ୍ ବ୍ରାକେଟ ଦେଇଛି, ପ୍ଲସ 3 ର କ୍ୟୁବ ର ମାନ କେତେ ହବ? ଠିକ ଅଛି, ଅପସନ ଦେଇଛି କେତେ? 200, 300, 162, 126। ତ କରିବା 16 ର ସ୍କୋୟାର ମାଇନସ 11 ର ସ୍କୋୟାର, ତାପରେ କଣ ଦେଲା? ପ୍ଲସ 3 ର କ୍ୟୁବ, ପ୍ଲସ 3 ର କ୍ୟୁବ। ଦେଖ, ଇଜିଲି କରିବା ପାଇଁ ଆମେ କଣ କରିବା? ଇଜିଲି କରିବା ପାଇଁ ୟାର 16 ର ସ୍କୋୟାର ମାଇନସ 11 ର ସ୍କୋୟାର, ତ ୟାର ଉତ୍ତର ଆସିବ 16 ପ୍ଲସ 11, ଆଉ ଗୋଟେ ଆସିବ 16 ମାଇନସ 11। ଓକେ, ପ୍ଲସ 3 ର କ୍ୟୁବ। 3 ର କ୍ୟୁବ କେତେ? 3 ରୁ 3 ଥର ଗଲେ 27। 16 11 ମିଶିଲେ କେତେ ହେଲା? 27। ଗୁଣନ 16 ରୁ 11 ଗଲେ କେତେ? 5 ମିଶାଣ 27। ତାହେଲେ ଇଏ ଆସିଲା ଆମର 27 ମିଶାଣ 27 ପଞ୍ଚା କେତେ ନା 5 ସତା 35, 5 ରଖି ଆଣିଲା 3, 5 ଦୁଗୁଣେ 10, 3 13, 135। 135 ମିଶାଣ 27 ମିଶେଇ ଦିଅ। 7 5 କେତେ ଆସିଲା? 12, 3 2 5 1 6, ଇଏ 1। ତାହେଲେ ଉତ୍ତର କେତେ ଆସିଲା? 162। 162 ଆମର ଅପସନ ଅଛି କି ନାହିଁ? ଅପସନ ନମ୍ବର ସି ରେ ଅଛି। ତ ଅପସନ ନମ୍ବର ସି ହଉଛି ଆମର କରେକ୍ଟ ଆନ୍ସର, ଯାହାର ଉତ୍ତର ଆସିଲା 162। ଏମିତି କରିପାରିବ। ନାଇନ୍ଥ ତମେ ଯଦି ଚାହିଁବ, ଏଠି 16 ର ସ୍କୋୟାର, ଯଦି 16 ର ବର୍ଗ ବାହାର କରିବ କେତେ ହବ? 256। 11 ର ବର୍ଗ ବାହାର କରିବ, 11 ର ବର୍ଗ ହଉଛି 121। କାରଣ କର, 6 ରୁ 1 ଗଲେ 5, 5 ରୁ 2 ଗଲେ 3, 2 ରୁ 1 ଗଲେ 1। 3 ର କ୍ୟୁବ କେତେ? 27। ତ 27 ଯୋଗ କରିଦିଅ, 7 5 12, 6 1। ତମେ ଏଇଟା ଡାଇରେକ୍ଟ ଏମିତି ଗୁଣନ କରିକି ବାହାର କରିବ ବା ଏଇଟା ଆମେ ସୂତ୍ର ପକେଇକି ବାହାର କରିବ। ଓକେ, ଯୋଉ ଭଳିଆ ଭାବରେ ଚାହିଁବ ତମେ ବାହାର କରିପାରିବ। ବୁଝିହେଲା? ତ 16 ନମ୍ବର ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ 17 ନମ୍ବର ଆମେ ଦେଖିବା। ଓକେ, 17 number, 17 number question ଅଛି 1 plus 11 plus 111 plus 1111, ଏହି କ୍ରମରେ 30 ପଦ ପର୍ଯ୍ୟନ୍ତ ଯୋଗଫଳରେ ସହସ୍ର ସ୍ଥାନର ଅଙ୍କଟି କେତେ ହବ? ସହସ୍ର ସ୍ଥାନ ସେ ପଚାରିଲା। ଏମିତି 1 ମିଶାଣ ଏଠି ଦେଲା 11, ତାପରେ ମିଶାଣ ଦେଲା 1111, ଏଇଭଳିଆ ଭାବରେ ସେ ଦେଇଛି। ଇଏ ପଚାରିଛି କେତେଟା ପଦ ଦେଇଛି? ସେ ପଦ ଦେଇଛି 30ଟି ପଦ, 30ଟି ପଦ, 30ଟି ପଦ ପଚାରିଲା ଏବଂ କହିଲା ସହସ୍ର ସ୍ଥାନର ଅଙ୍କ କେତେ ହବ? ସହସ୍ର, 1, 10, ଶହ, ହଜାର, ବା ସେଟାକୁ ଆମେ ସହସ୍ର କହିଥାଉ। ସେ ପଚାରିଲା ସହସ୍ର ସ୍ଥାନର ଅଙ୍କ କେତେ ହବ? ଆଚ୍ଛା, ଠିକ ଅଛି, ହେଲା 1, ତାପରେ ନେକ୍ସଟ ଆସିଲା 11, ତାପରେ ନେକ୍ସଟ ଆସିଲା କେତେ? 111। ଏଇଭଳିଆ ଯୋଗ ହବ। ଏଭଳିଆ ଯଦି ଯୋଗ ହବ, ଦେଖ, 30ଟି ପଦ ଯଦି ଆମେ ଯୋଗ କରିବା, 30ଟି ପଦରେ 30ଟା ଏକ ଥିବ। ତାପରେ ଏଠି କେତେ ଆସିଲା? 0 ଆସିବ। ଏଠି ରହିଲା କେତେ? 3। ଓକେ, ତାପରେ ଏଠି କେତେ ଥିବ? 29 ଥିବ। 29, ଇଏ ହେଲା 3, 29 3 କେତେ? 29 3 ହଉଛି 32, ପୁଣି 2 ରହିଲା କେତେ? 3। ଏଠି କେତେଟା ଥିବ? 27ଟା ଥିବ। 27, 27 3 କେତେ ନା 27 3 ହଉଛି 30, ପୁଣି ଏଠି 0, ଏଠି ରହିଲା 3। ଏଠି କେତେଟା ଥିବ? ଏଠି ନିଶ୍ଚିତ ଭାବରେ ଥିବ, ଇଏ ହେଲା 30, 30ରେ 0, ଇଏ ରହିଗଲା କେତେ? 3। ଏଠି ହେଲା 29, 29 3 32, 2 ରଖିଲା 3। ଏଠି ହେଲା 28, 28 3 31, ସରି 31, ଏଠି 1, 1 ରଖିନବ 3। ଇଏ ହେଲା 30, ଇଏ ହେଲା 29, ଇଏ ହେଲା 28, ତାପରେ କେତେ ରହିବ? 27। 27 ମିଶାଣ 3 ଇଏ ହେଲା 30, 0 ରଖିନେଲା 3। ତାହେଲେ ଆମର ଉତ୍ତର ହଉଛି ସହସ୍ର, 1, 10, ଶହ, ଇଏ ହେଲା ହଜାର ବା ସହସ୍ର। ତ ସହସ୍ର ସ୍ଥାନର ଅଙ୍କ କେତେ ଆସିଲା? 0 ଆସିଲା। ତାହେଲେ 17 ନମ୍ବର ଯୋଉ ଅପସନ ନମ୍ବର ବି ଅଛି, ସିଏ ହଉଛି ତାର କରେକ୍ଟ ଆନ୍ସର। ଓକେ, ତାପରେ ଆମେ ନେକ୍ସଟ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଅଛି 10 ର 50 ଶତକଡ଼ା ମିଶାଣ 20 ର 25 ଶତକଡ଼ା ସମାନ କେତେ ହବ? ଅପସନ ଦେଇଛି କେତେ କେତେ? ଅପସନ ଦେଇଛି 10, 20, 15, 25।
ତ 10 ର 50 ଶତକଡ଼ା, 10 ଗୁଣନ 50 ବିଭକ୍ତ 100, 0 0 0 0। ଉତ୍ତର କେତେ ଆସିଲା? 5। ତାପରେ ନେକ୍ସଟ ଦେଲା 20 ର 25 ଶତକଡ଼ା, 20 ଗୁଣନ 25 ବିଭକ୍ତ 100। ବୁଝିହେଲା? ତ 25 କେ 25, 25 ଚଉ 100, 4 କଟିଗଲେ 4 ପଞ୍ଚା 20, କେତେ ଆସିଲା? 5। ତାପରେ କଣ କହିଛି? ତାର ଯୋଗଫଳ 5 ମିଶାଣ 5, ଉତ୍ତର ଆସିଗଲା 10। ବହୁତ ସହଜ ପ୍ରଶ୍ନ ଥିଲା 18 ନମ୍ବର। ତାର ଅପସନ ଆମର ଏ ଅଛି 10, ତ 10 ହଉଛି ତାର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ 19 ନମ୍ବର ଆମେ ଦେଖିବା। 19 ନମ୍ବର। ତ 19 ନମ୍ବର ପ୍ରଶ୍ନ ଅଛି, ଦତ୍ତ ଭଗ୍ନାଂଶ ମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ ହବ? ଦେଲା 3 ବିଭକ୍ତ 17, ତାପରେ ଆମର ଆସିଲା କେତେ? 7 ବିଭକ୍ତ 28, 11 ବିଭକ୍ତ 23, 13 ବିଭକ୍ତ 27, 5 ବିଭକ୍ତ 14। 7 ବିଭକ୍ତ ଦେଲା 28, ଇଏ ଗୋଟେ ଦେଇଛି। ତାପରେ ନେକ୍ସଟ ଆମର ଦେଲା କେତେ? 3 ବିଭକ୍ତ 17। ନେକ୍ସଟ ଦେଲା କେତେ? 11 ବିଭକ୍ତ 23। ନେକ୍ସଟ ଦେଲା କେତେ ଆମର? 13 ବିଭକ୍ତ 27। ଓକେ, ତାପରେ ନେକ୍ସଟ ଦେଲା କେତେ? 5 ବାଇ 14। ଓକେ, ଏ ଭିତରୁ ଆମକୁ ବାଛିବାକୁ ହବ କୋଉଟା ସବୁଠୁ କଣ ନା ବୃହତ୍ତମ। ତ ବୃହତ୍ତମ ଯଦି ଆମେ ବାଛିବା, ତାହେଲେ ୟାକୁ ଯଦି କାଟିଦେବା କେତେ ହବ? 1/4 ହବ। 1/4 ହେଲେ ୟାକୁ ଦଶମିକ ଲେଖିଲେ କେତେ ହବ? 0.25। ସେମିତି 3/17, 3/17 କୁ ଆମେ ଯଦି ଲେଖିବା, ୟାକୁ ଯଦି ଦଶମିକ ଲେଖିଲା କେତେ ହବ? 0.17 ଆପ୍ରୋକ୍ସିମେଟଲି ଏତିକି ଆସିବ। 11/23, ସେମିତି ଇଏ ଆସିବ କେତେ? 0.47 ଆପ୍ରୋକ୍ସିମେଟଲି। 13/27, ଇଏ ଆସିବ 0.48 ପାଖାପାଖି। ତାପରେ 5/14, ଇଏ ଆସିବ 0.35 ପାଖାପାଖି। ତ ୟା ଭିତରେ ସବୁଠୁ ବଡ କିଏ? ୟା ଭିତରେ ସବୁଠୁ ବଡ ହେଲା 13/27। ତ 13/27 ହଉଛି ଆମର ଏହାର କରେକ୍ଟ ଆନ୍ସର ଏବଂ ଏଟା ଅପସନ ବି ରେ ଅଛି। ଓକେ, ତ 19 ନମ୍ବର ବି ତମେ କ୍ଲିୟରଲି ବୁଝି ଯାଇଥିବ। ତାପରେ ନେକ୍ସଟ ଆମେ 20 ନମ୍ବର ଦେଖିବା। 20 ନମ୍ବର, 20 ନମ୍ବର ପ୍ରଶ୍ନ କଣ ଅଛି? ସେ କହିଛି 1 by 1 into 2 plus 1 by 2 into 3 plus 1 by 3 into 4 plus ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହବ? ଅପସନ ଦେଲା 1 by 20 into 21, 101 by 100, 20 by 21, 21 by 20। Okay, ଇଏ ଦେଲା 1 by 1 into 2, ତାପରେ plus 1 by 2 into 3 plus 1 into 3 into 4। Okay, ଏଭଳିଆ ସେ କହିଲା, ଏଭଳିଆ ଆମର ବାହାରିବ କେତେ ପର୍ଯ୍ୟନ୍ତ କହିଛି କେତେଟା? 20ଟି ପଦ। 20ଟି ପଦ ଯଦି ବାହାରିବ, ଏଠି ଆସିବ 1 by 19 into 20। Okay, 19 into 20 ଆସିବ। ଯଦି 1 by 19 into 20 ଆସିବ, ତାହେଲେ ୟାକୁ ଲେଖିପାରିବା 1 by 2, 1 minus 1 by 2। ୟାକୁ ଲେଖିହେବ 1 by 2 minus 1 by 3। Okay, ତ ଫାର୍ଷ୍ଟ 2 ଆସିଲେ ଇଏ ଆସିବ 1 into, ସରି, 20 ହେଲେ 20 into 21 ଯାଏ ଆସିବ। ଓକେ, ସେମିତି ୟାକୁ ଯଦି ଆମେ ଲେଖିବା 1 by 3 minus 1 by 4, ଏମିତି ଲାଷ୍ଟ ଆମକୁ ଲେଖିବାକୁ ପଡିବ 1 by 20 minus 1 by 21। Okay, ତାହେଲେ 1 by 21 ଯାଏ ଯିବ। ତାହେଲେ ଏଇଟା ଦେଖ, minus 1 by 2 plus 1 by 2 minus 1 by 3 plus 1 by 3, ଏମିତି କଟି କଟି 1 by 20 ବି କଟିଯିବ। ତ ଏଠି ରହିବ 1 minus 1 by 21। ତାହେଲେ ଆମେ ଏଠି ଲେଖିବା 21, 21 ଯା 21 minus 1, ଉତ୍ତର ଆସିଗଲା କେତେ? 20 by 21। ଇଏ ହଉଛି ତାର କରେକ୍ଟ ଆନ୍ସର, ଯୋଉଟା କି ଅପସନ ନମ୍ବର ସି ଅଛି। ଓକେ, ଆଶା କରୁଛି 20 ନମ୍ବର ମଧ୍ୟ ତମେ ଆରାମରେ ବୁଝିପାରିଥିବ ଏବଂ ଯଦି ବୁଝିପାରୁଛ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ 20 ନମ୍ବର ପର୍ଯ୍ୟନ୍ତ ଆଜି କ୍ଲାସଟିକୁ ରଖିବା। ନେକ୍ସଟ କ୍ଲାସରେ ପୁଣି 21 ନମ୍ବର କରିବା। ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.